ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଦେଶରେ ଟିକାକରଣରେ ଓଡ଼ିଶା ନମ୍ବର 1। 85% ଟିକାକରଣ କରି ତାଲିକାର ଶୀର୍ଷରେ ଓଡ଼ିଶା। 81% ସହିତ ଦ୍ୱିତୀୟ ସ୍ଥାନରେ ତେଲେଙ୍ଗାନା, ତୃତୀୟ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶ ଓ ରାଜସ୍ଥାନ। ପଛରେ ପଡ଼ିଲେ ପୁଦୁଚେରୀ, ତାମିଲନାଡୁ, ଶେଷରେ ପଞ୍ଜାବ। ମହାନାୟକ ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳୁଛି ସାରା ଦେଶ। ପଶ୍ଚିମବଙ୍ଗ ଯାଇ କୋଲକାତା ଭିକ୍ଟୋରିଆ ମେମୋରିଆଲରେ ସୁଭାଷଙ୍କ ସ୍ଥାୟୀ ପ୍ରଦର୍ଶନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିପ୍ଳବୀ ନେତା ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ। ଜନ୍ମମାଟି ସମ୍ବଲପୁର ଖିଣ୍ଡାରେ ବ୍ୟାପକ ଆୟୋଜନ। ଝାରସୁଗୁଡ଼ା ଏୟାରପୋର୍ଟ ଟର୍ମିନାଲ ସମ୍ମୁଖରେ ଅନାବରଣ ହେଲା ନୂତନ ପ୍ରତିମୂର୍ତ୍ତି। ଯୋଗଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରହ୍ଲାଦ ଯୋଶୀ। ନେତାଜୀଙ୍କ ଜୟନ୍ତୀରେ କଟକବାସୀଙ୍କୁ ନବୀନଙ୍କ ନୂଆ ଉପହାର। ନୂଆ ବସ୍ ଟର୍ମିନାଲ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 12 ଏକର ଜମିରେ ହେବ ବସଷ୍ଟାଣ୍ଡ। 18 ମାସରେ ସରିବ କାର୍ଯ୍ୟ। ଏକାଥରକେ ରହିବ 180ଟି ବସ୍। ସମୁଦ୍ରରେ ଲାଗିଲା ନିଆଁ। ରାମେଶ୍ୱର ପାବନ ଉପକୂଳରେ ନିଆଁ ଲାଗି ଜଳିଗଲା ଡଙ୍ଗା। କେହି ମୃତାହତ ହୋଇନଥିବା ସୂଚନା। ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ପୁଣ୍ୟ ଜୟନ୍ତୀ। କଟକର ନେତାଜୀ ମ୍ୟୁଜିୟମ ପ୍ରଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସୁଭାଷଙ୍କ ପ୍ରତିମୂର୍ତ୍ତିରେ କଲେ ପୁଷ୍ପମାଲ୍ୟ ଅର୍ପଣ। ଦର୍ଶକଙ୍କୁ ନଜରରେ ରଖି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଗଞ୍ଜାମ ନୂଆଗାଁ ଥାନା ଚିକିଟି ପେଣ୍ଠ ସୁନା ଦୋକାନରୁ ଲୁଟ୍। ଭୋରରେ ସଟର ତାଡ଼ି କଳାକନା ବୁଲାଇଲା ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ପୋଲିସର ତଦନ୍ତ। ଆଜି ପବିତ୍ର ଶାମ୍ବ ଦଶମୀ। କୋଣାର୍କରେ ପାଳିତ ହେଲା ସୂର୍ଯ୍ୟ ରଥଯାତ୍ରା। ଉଦିତ ସୂର୍ଯ୍ୟଙ୍କୁ ପୂଜା କଲେ ଶ୍ରଦ୍ଧାଳୁ। ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ଯାଏଁ ଗଡ଼ିବ ସୂର୍ଯ୍ୟ ରଥ। ମାଘ ସପ୍ତମୀରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ବିଭିନ୍ନ ସଂଗଠନ ପକ୍ଷରୁ ବ୍ରହ୍ମପୁରରେ ପାଳିତ ହେଲା ନେତାଜୀ ଜୟନ୍ତୀ ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନଠାରୁ ସହରର ବିଭିନ୍ନ ସ୍ଥାନ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ।